ସାଧାରଣତଃ ଆପଣ ମାଛ ଖାଇବାର ଉପକାରିତା ବିଷୟରେ ବହୁତ ଶୁଣିଥିବେ। ହେଲେ ମାଛକୁ ଘରେ ପାଳିବା ଦ୍ୱାରା ମଧ୍ୟ କମ୍ ଲାଭ ହୋଇନଥାଏ। ମାଛ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିବା ସହ ଏହାକୁ ପାଳିବା ଦ୍ୱାରା ମଧ୍ୟ ବହୁ ରୋଗ ଦୂର ହୋଇଥାଏ। ଏପରି ଏକ ପ୍ରକାର ମାଛ ଅଛି, ଯାହାକୁ ପାଳିବା ଦ୍ୱାରା ରୋଗ ତ ଦୂରର କଥା, ଡେଙ୍ଗୁ ମ୍ୟାଲେରିଆର ବାହକ ମଶାମାନେ ମଧ୍ୟ ଏହି ମାଛକୁ ଭୟ କରିଥାନ୍ତି। ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ଗମ୍ବୁସିଆ ନାମକ ଏକ ମାଛର ବିଶେଷତ୍ୱ ହେଉଛି, ଏହା ପାଣିରେ ଜମୁଥିବା ମଶାଙ୍କ ଲାର୍ଭାକୁ ଖାଇଦେଇଥାଏ, ଯାହାଦ୍ୱାରା ମ୍ୟାଲେରିଆ, ଡେଙ୍ଗୁ ଓ ଚିକନଗୁନିଆ ମଶା ଜନ୍ମ ହିଁ ହୋଇପାରନ୍ତି ନାହିଁ। ଡେଙ୍ଗୁ ଓ ଚିକନଗୁନିଆ ଭଳି ପ୍ରାଣଘାତୀ ରୋଗକୁ ରୋକିବା ପାଇଁ ସରକାର ବହୁତ ପ୍ରଚେଷ୍ଟା ଚଳାଇଛନ୍ତି ଓ ଏନେଇ ବହୁ ପଦକ୍ଷେପ ମଧ୍ୟ ନିଆଯାଇଛି। ଏହାଛଡ଼ା ସରକାର ଜୈବିକ ପ୍ରଣାଳୀରେ ମଧ୍ୟ ମଶା ବଂଶବୃଦ୍ଧିକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ଗମ୍ବୁସିଆ ମାଛ ସଫା ପାଣିରେ ରହିଥାଏ। ଏହା ଜଳର ଉପର ସ୍ତରରେ ରହେ, ଯେଉଁଠି ମଶା ଲାର୍ଭା ରହିଥାଏ। ଗୋଟିଏ ଗମ୍ବୁସିଆ ମାଛ ପ୍ରତ୍ୟେକ ଦିନ 100ରୁ 300 ଲାର୍ଭା ଖାଇଥାଏ। ଏହାର ଆକାର ଛୋଟ, ଅର୍ଥାତ୍ 4.5 ସେଣ୍ଟିମିଟରରୁ 6.8 ସେଣ୍ଟିମିଟର ହୋଇଥିବାରୁ ଏହାକୁ ଆକ୍ୱାରିୟମରେ ମଧ୍ୟ ରଖିହେବ। ପ୍ରସିଦ୍ଧ କୀଟବିଜ୍ଞାନୀ ବିଷ୍ଟଙ୍କ କହିବା ଅନୁସାରେ ଗମ୍ବୁସିଆ ମ୍ୟାଲେରିଆକୁ ରୋକିବାରେ ବହୁତ ସହାୟକ ହୋଇଥାଏ। 2020 ସୁଦ୍ଧା ଦିଲ୍ଲୀରୁ ଓ 2030 ସୁଦ୍ଧା ସମ୍ପୂର୍ଣ୍ଣ ଭାରତରୁ ମ୍ୟାଲେରିଆର ମୂଳୋତ୍ପାଟନ କରିବା ସରକାରଙ୍କ ଲକ୍ଷ୍ୟ ରହିଛି। ତେବେ ଏହି ମାଛ ଡେଙ୍ଗୁ ମଶାକୁ ନଷ୍ଟ କରିବାରେ ଏତେ ପାରଙ୍ଗମ ହୋଇପାରିନାହିଁ, କାରଣ ଡେଙ୍ଗୁ ମଶା ସଫା ସ୍ଥାନରେ ରହିଥାନ୍ତି, ଯେପରିକି କୁଲର, ଏସି, ପାଣି ରହୁଥିବା ବଡ଼ ବାସନ, ଯେଉଁଠାରେ କି ଗମ୍ବୁସିଆକୁ ପାଳିବା ସମ୍ଭବ ନୁହେଁ।